ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମାସିକ ବେତନ ସହିତ ଅନ୍ୟାନ୍ୟ ବିଲ୍ ପ୍ରଦାନ ଦାବିରେ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ, ଅଲ୍ ଓଡ଼ିଶା ସିଆର୍ପି ସିଏମ୍ ସଂଘ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍କଳ ବିଶ୍ୱବିଦ୍ୟାଳୟରେ ମହିଳା କର୍ମଚାରୀଙ୍କୁ ନିର୍ଯାତନା। ମାନସିକ ନିର୍ଯାତନା ଦେଉଥିବା ନେଇ ମହିଳା କର୍ମଚାରୀ ଜଣକ ଆଣିଲେ ସାଂଘାତିକ ଅଭିଯୋଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁରରେ ଜଣ୍ଡିସ୍ ଆତଙ୍କ। 5 ଦିନ ମଧ୍ୟରେ 7ରୁ ଉର୍ଦ୍ଧ୍ୱ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଥିବାରୁ ଆଶଙ୍କା କରାଯାଇଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟସେବା ଯୋଗାଣରେ ବିଳମ୍ବ ଯୋଗୁଁ ଲୋକେ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଖୁସି ଖବର। ଚାଷୀଙ୍କ ଆକାଉଣ୍ଟକୁ ଆସିଲା 2000 ଟଙ୍କା ଲେଖାଏଁ। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର। ଆଜି ଆସିଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା ଲେଖାଏଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରିଛନ୍ତି। 10 କୋଟି କୃଷକଙ୍କ ପାଖକୁ ଯାଇଛି 20,500 କୋଟି ଟଙ୍କା ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରମ୍ବାର ଆଣ୍ଟିବାୟୋଟିକ୍ ସେବନ ରୋଗ ପ୍ରତିରୋଧକ ଶକ୍ତିକୁ କରେ ଦୁର୍ବଳ। ସାଧାରଣତଃ ଭାଇରାଲ ସଂକ୍ରମଣରେ ଆଣ୍ଟିବାୟୋଟିକ୍ ଆବଶ୍ୟକ ହୁଏ ନାହିଁ, କାରଣ ଏହା ଭାଇରସକୁ ପ୍ରଭାବିତ କରେ ନାହିଁ। ତଥାପି ଲୋକମାନେ ନ ଜାଣି ସେଗୁଡ଼ିକୁ ନିଅନ୍ତି, ଯାହା ରୋଗ ପ୍ରତିରୋଧକ ଶକ୍ତି ପାଇଁ ବିପଦପୂର୍ଣ୍ଣ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରବିଆଇ ରେପୋ ରେଟ୍ ହ୍ରାସ କରିବା ପରେ ସାର୍ବଜନୀନ କ୍ଷେତ୍ରରେ କାନାଡ଼ା ବ୍ୟାଙ୍କ ମଧ୍ୟ ଏଫ୍ଡି ଯୋଜନାର ସୁଧହାର ହ୍ରାସ କରିଛି। କାନାଡ଼ା ବ୍ୟାଙ୍କ ଏବେ ବି ଏଫ୍ଡି ଅର୍ଥାତ୍ ସ୍ଥାୟୀ ଜମା ଉପରେ ଆକର୍ଷଣୀୟ ସୁଧ ପ୍ରଦାନ କରୁଛି। କାନାଡ଼ା ବ୍ୟାଙ୍କରେ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଆକାଉଣ୍ଟ ଖୋଲାଯାଇପାରିବ। ଏହି ସରକାରୀ ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ଏଫ୍ଡି ଉପରେ 3.50 ପ୍ରତିଶତରୁ 7.20% ପର୍ଯ୍ୟନ୍ତ ସୁଧ ପ୍ରଦାନ କରୁଥିବା ତଥ୍ୟ ରହୁଛି। ଆଜି ଆମେ ଆପଣଙ୍କୁ କାନାଡ଼ା ବ୍ୟାଙ୍କର ଏପରି ଏକ ଏଫ୍ଡି ଯୋଜନା ବିଷୟରେ କହିବୁ, ଯେଉଁଥିରେ ଆପଣମାନେ ମାତ୍ର 1 ଲକ୍ଷ ଟଙ୍କା ଜମା କରି 14,888 ଟଙ୍କାର ସ୍ଥିର ସୁଧ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶକ୍ତିଶ୍ରୀ ସଂଯୋଜିକା ଓ ଶକ୍ତି ଅପାଙ୍କୁ ମନୋନୀତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା 16ଟି ବିଶ୍ୱବିଦ୍ୟାଳୟ ଏବଂ 730ଟି ସରକାରୀ ଓ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କରେ ଶକ୍ତିଶ୍ରୀ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ଦୀର୍ଘ ଦିନ ପରେ ମହାନଦୀ ଜଳ ବିବାଦର ପୁଣି ଶୁଣାଣି ହେବ। ଟ୍ରିବ୍ୟୁନାଲରେ ଓଡ଼ିଶାର କ'ଣ ରହିବ ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆପୋଷ ସମାଧାନ ସପକ୍ଷରେ ଅଛନ୍ତି ମୋହନ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଜୁଲାଇ 2025 ଶିକ୍ଷା ସେସନ ପାଇଁ ନାମଲେଖା ଓ ପୁନଃ ପଞ୍ଜୀକରଣ ପ୍ରକ୍ରିୟା ଘୋଷଣା କରାଯାଇଛି। ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଗ୍ରହୀ ବ୍ୟକ୍ତି ବିଶେଷ ଏହି ସୁଯୋଗର ଲାଭ ଉଠାଇ ପାରିବେ। ତ ଯାହାକି ପୁନଃ ପଞ୍ଜୀକରଣ ଆଉ ଇଗ୍ନୋର ନାମଲେଖା ଅବଧିକୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ସକ୍ରିୟ ମୌସୁମୀ ହେତୁ ଦିନରେ ଖରାପାଗ ରହୁଥିବା ବେଳେ ଅପରାହ୍ନ ଆଡ଼କୁ ପାଗ ମେଘୁଆ ରହିବା ସହିତ ବର୍ଷା ହେଉଛି। ଆଜି ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଆସନ୍ତା 4 ଦିନ ରାଜ୍ୟରେ ଏହି ପାଗ ଲାଗି ରହିବ। ମୌସୁମୀ ଟ୍ରଫ୍ ଏବେ ଶ୍ରୀ ଗଙ୍ଗାନଗର, ରୋହତକ, ଶାହଜାହାନପୁର, ଗୋରଖପୁର, ଦରଭଙ୍ଗା, ଶାନ୍ତିନିକେତନ, କାନ୍ୟାଙ୍ଗ ଦେଇ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗରକୁ ଯାଉଥିବା ସୂଚନା ରହୁଛି, ଯାହାଫଳରେ ବର୍ତ୍ତମାନ ହାଲକା ବର୍ଷା ହେବ ବୋଲି ସୂଚନା ରହୁଛି। ବଡ଼ ବର୍ଷାର ଆଶଙ୍କା ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ ମୃତ୍ୟୁ 3 ଦିନିଆ ଘଟଣାରେ ପରିଣତ ହେଲାଣି। ଗତ ଗୁରୁବାର ଏହି ବନାଞ୍ଚଳରେ ତିନି ଜଣଙ୍କୁ ଏକ ସାଙ୍ଗରେ ହାତୀ ଦଳି ମାରିଦେଇଥିବା ବେଳେ ଶନିବାର ପୁଣି ଜଣେ ଚାଷୀ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 31ରେ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା। ସାନି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କଲା ବୋର୍ଡ। ପ୍ରଶ୍ନପତ୍ର ଲିକ୍ ପାଇଁ ବାତିଲ ହୋଇଥିଲା ଓଟିଇଟି। ସ୍ପେଶାଲ ଓଟିଇଟି ପରୀକ୍ଷା ଦୁଇଟି ସିଟିଂରେ କରାଯିବ। ସକାଳ 9ଟାରୁ 11:30 ଯାଏଁ ପେପର 1 ପରୀକ୍ଷା ହେବ। ଏପରିକି ପୂର୍ବାହ୍ନ 2ଟାରୁ 4:30 ଯାଏଁ ପେପର 2 ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ଆଉ ମାତ୍ର 2 ମାସ ବାକି ରହିଛି। ଆସନ୍ତା ନଭେମ୍ବର ମାସରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏପର୍ଯ୍ୟନ୍ତ ମିଲରମାନଙ୍କ ଠାରୁ ଗତ କେଏମ୍ଏସ୍ 2024-25 ବର୍ଷର ଅର୍ଦ୍ଧାଧିକ କଷ୍ଟମ ମିଲଡ ଚାଉଳ ସଂଗୃହୀତ ହୋଇପାରିନାହିଁ। ସେଥିରେ ସରକାର ବିଫଳ ହୋଇଥିବା ବେଳେ ସେହି ଚାଉଳ ଏବଂ ଗତ ରବିରେ ସଂଗୃହୀତ ଧାନରେ ମିଲ୍ଗୁଡ଼ିକ ପୂରି ରହିଛି। ଏଭଳି ପରିସ୍ଥିତିରେ ମିଲ୍ଗୁଡ଼ିକରୁ ଚାଉଳ ଉଠା ନ ଗଲେ ଆସନ୍ତା ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଜଟିଳ ହୋଇ ପଡ଼ିବ ବୋଲି ଶୁକ୍ରବାର ଦିନ ବରଗଡ଼ ହୋଟେଲ ଗଣପତିଠାରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ବରଗଡ଼ ଜିଲ୍ଲା ମିଲ୍ସ ଆସୋସିଏସନର ପ୍ରତିନିଧି ବୃନ୍ଦ ଆଶଙ୍କା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କରଞ୍ଜିଆରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ। ଘଟଣାସ୍ଥଳରେ ମହିଳା ମୃତ, ଗୁରୁତର ପୁରୁଷ ସୁକୃଳି ମେଡିକାଲରେ ଭର୍ତ୍ତି। ଖିଚିଂ କଲେଜ ସାମ୍ନାରେ ଘଟିଛି ଅଭାବନୀୟ ଘଟଣା। ଉଭୟ ମହିଳା ପୁରୁଷ ଖିଚିଂ ଗାଁର। ଆତ୍ମାହୁତି ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଗୁଳରେ ଘଟିଲା ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ଭ୍ୟାନ୍, 13 ଯବାନ ଆହତ ହୋଇଛନ୍ତି। NH 55 Jarapada ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା। ଓଏସ୍ଏପି ସେକେଣ୍ଡ ବାଟାଲିୟନ ଯବାନଙ୍କୁ ନେଇ ଯାଉଥିଲା ଭ୍ୟାନ୍। ଝାରସୁଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା। ଆହତ 13 ଜଣଙ୍କ ମଧ୍ୟରୁ 7 ଗୁରୁତର, 2 କଟକ ସ୍ଥାନାନ୍ତର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 92,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,01,350 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଜୟପୁରରୁ ସୁଭଦ୍ରା ଟଙ୍କା ବାଣ୍ଟିବେ ସରକାର। କୋଟିଏ ପ୍ଲସ୍ ହିତାଧିକାରୀମାନଙ୍କୁ ଏକାଥରକେ ମିଳିବ ସୁଭଦ୍ରା ଟଙ୍କା ବୋଲି ସୂଚନା ରହୁଛି। ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟାଯିବ ବୋଲି ତଥ୍ୟ ରହୁଛି। ଯେଉଁମାନଙ୍କର 21 ବର୍ଷ ହେଇଥିବ, ସେମାନେ ପୁଣି ନୂଆ ଆବେଦନ କରିପାରିବେ। ଆଉ ମାର୍ଚ୍ଚ ମାସ 30 ତାରିଖ ସୁଦ୍ଧା 60 ବର୍ଷ ବୟସ୍କ ହୋଇଥିଲେ ସେମାନେ ଯୋଜନାରୁ ବାଦ ପଡ଼ିବେ ବୋଲି ତଥ୍ୟ ରହୁଛି। ଆଉ ଯୋଜନାରୁ ବାଦ ପଡ଼ିଥିବା ପ୍ରାୟ 2 ଲକ୍ଷ ମହିଳାଙ୍କୁ ପୁନର୍ବାର ଆବେଦନ କରିବାକୁ ପଡ଼ିବ ନାହିଁ। ସରକାର ତଥ୍ୟ ପୁନର୍ବାର ଯାଞ୍ଚ କରି ଯୋଗ୍ୟ ବ୍ୟକ୍ତିଙ୍କୁ ଟଙ୍କା ପ୍ରଦାନ କରିବେ। ତ ଏହା ସହିତ ଅଙ୍ଗନବାଡ଼ି ସ୍ତରରେ ଯୋଜନାର ପ୍ରଭାବ ମନିଟରିଂ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଆପଣମାନେ ଏହିସବୁ ସ୍କିମ୍ରେ ଫାଇଦା ପାଇପାରିବେ। ପ୍ରଥମ ରହୁଛି ପ୍ରସୂତିକାଳୀନ ସହାୟତା। ପ୍ରସୂତିକାଳୀନ ସହାୟତା ପାଇଁ 10,000 ଟଙ୍କା ପାଇପାରିବେ। ଆପଣମାନେ ମ୍ୟାକ୍ସିମମ୍ ଦୁଇଟି ଛୁଆ ପାଇଁ 10 10 20,000 ଟଙ୍କା ଉଠାଇ ପାରିବେ। ତା ସହିତ ରହୁଛି ବିବାହ ସହାୟତା ଫର୍ମ। ଯଦି ଆପଣମାନଙ୍କର ଲେବର କାର୍ଡ଼ ଅଛି, ଆପଣମାନେ ନିଜର ଝିଅ ବିବାହ କରୁଛନ୍ତି, ତାହେଲେ 50,000 ଟଙ୍କା ଏଥିପାଇଁ ସାହାଯ୍ୟ ପାଇପାରିବେ। ଅନ୍ତ୍ୟେଷ୍ଟି କ୍ରିୟା ପାଇଁ 5,000 ଟଙ୍କା ପାଇବେ। ମୃତ୍ୟୁକାଳୀନ ସହାୟତା ପାଇଁ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଶିକ୍ଷା ସହାୟତା ମଧ୍ୟ ଫର୍ମ ଅଛି। ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଆପଣଙ୍କର ପିଲା ସ୍କୁଲ କଲେଜରେ ପାଠ ପଢ଼ୁଛି, ସେଥିପାଇଁ ମଧ୍ୟ ଆବେଦନ କରିକି ଆପଣମାନେ ଟଙ୍କା ପାଇବେ। ତ ସେଥିପାଇଁ ଆପଣମାନେ ଯେଉଁ ଲେବର କାର୍ଡ଼ ଅଛି, ଲେବର କାର୍ଡ଼ ଅଫିସରେ ଯାଇକି ଆପଣମାନଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 3000 ଟଙ୍କା ମିଳିପାରିବ। ଏହି ସ୍କିମ୍ର ନାମ ରହୁଛି ମାନଧନ ଯୋଜନା। ମାନଧନ ଯୋଜନାରେ ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ଆପଣମାନଙ୍କର ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ରୋଜଗାର କମ୍ ଅଛି, ଆପଣମାନେ ସ୍କିମ୍ରେ ଭାଗ ନେଇପାରିବେ। ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଦେବେ। 60 ବର୍ଷ ପରେ ଆପଣମାନେ ମାସିକ 3000 ଟଙ୍କାର ପେନସନ୍ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣମାନେ ତିନିଟା ସ୍କିମ୍ରୁ ଫାଇଦା ନେଇପାରିବେ। ପ୍ରଥମ ରହୁଛି ଲୁକିଂ ଫର୍ ଜବ୍। ଆପଣମାନେ ଇ ଶ୍ରମ ଅଫିସିଆଲ ୱେବସାଇଟ୍ ଖୋଲିବେ, ସବା ତଳକୁ ଯିବେ। ସବା ତଳକୁ କଲେ ଲେଖାହେଇଥିବ ଲୁକିଂ ଫର୍ ଜବ୍। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ବେସିସ୍ରେ କମ୍ କ'ଣ ଜବ୍ ବାହାରିଛି ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଆପଣମାନେ ଜବ୍ ସର୍ଚ୍ଚ କରିପାରିବେ। ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଏଠି ଜବ୍ ଖୋଜିକି ଆପ୍ଲାଏ କରିକି ଜବ୍ ପାଇପାରିବେ। ଠିକ୍ ଅଛି। ତାପରେ ହେଉଛି ଲୁକିଂ ଫର୍ ଟ୍ରେନିଂ। ବହୁତ ସାରା କମ୍ପାନୀ ଟ୍ରେନିଂ ଦେଉଛି। ଟ୍ରେନିଂ ପରେ ତାପରେ ଟ୍ରେନିଂ ପିରିୟଡ଼ରେ ମଧ୍ୟ ପଇସା ଦେଉଛି। ତାପରେ ଟ୍ରେନିଂ ସରିଲା ପରେ ଭଲ ଜାଗାରେ ଜବ୍ ବି କରିପାରିବେ। ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୋର ଟ୍ରେନିଂ ଦିଆଯାଉଛି। ଆପଣମାନେ ଚାହିଁଲେ ଟ୍ରେନିଂ ମଧ୍ୟ ନେଇପାରିବେ। ତାପରେ ଇ ଶ୍ରମ କାର୍ଡ଼ର ଡାଟା ଆକ୍ସେସ୍ ମଧ୍ୟ ରହୁଛି ଗୋଟେ। ଇ ଶ୍ରମ କାର୍ଡ଼ର ଡାଟା ଆପଣମାନେ ଏଠି ଚେକ୍ କରିପାରିବେ ଯେ କେତେ ଲୋକ ଆପ୍ଲାଏ କଲେ, କ'ଣ କଲେ, ସବୁ ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ତ ଏଇ ଥିଲା, ଇ ଶ୍ରମ କାର୍ଡ଼ ଥିଲେ ଆପଣମାନେ ଏଇସବୁ ସ୍କିମ୍ର ଫାଇଦା ନେଇପାରିବେ। ତା ସହିତ ଇ ଶ୍ରମ କାର୍ଡ଼ ଥିଲେ ଆପଣଙ୍କୁ ବୀମା ଟଙ୍କା ମିଳିବ। ଯଦି ଆପଣଙ୍କର ଦୁର୍ଘଟଣା ହେଇକି ମୃତ୍ୟୁ ହେଉଛି ବା ପୁରା ଅକ୍ଷମ ହେଇଯାଉଛନ୍ତି, 2 ଲକ୍ଷ ଟଙ୍କାର ବୀମା ମିଳିବ। ଯଦି ଆଂଶିକ ଅକ୍ଷମ ହେଉଛନ୍ତି, ତାହେଲେ 1 ଲକ୍ଷ ଟଙ୍କାର ବୀମା ମିଳିବ। ସେଥିପାଇଁ ଗାଇଡ଼ଲାଇନ୍ ଅଛି, ଆପଣମାନେ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫଟାଫଟ ଡେଲିଭରି ଉପରେ ଲାଗିବ ରୋକ, ତାଲିମ ଦେବେ ଶ୍ରମ ବିଭାଗ। ଖାଦ୍ୟ ହେଉ ପରିବା, ଅନଲାଇନରେ ଅର୍ଡ଼ର କରିବାର ମାତ୍ର 10ରୁ 15 ମିନିଟ୍ ଭିତରେ ହୋମ୍ ଡେଲିଭରି ହୋଇଯିବ। ସୋସିଆଲ ମିଡ଼ିଆରେ ଏମିତି ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରୁଥିବା ସଂସ୍ଥା ଉପରେ ଅଙ୍କୁଶ ଲାଗିବ। ଫଟାଫଟ ଡେଲିଭରି ଉପରେ କଟକଣା ଲଗାଯିବା ସହିତ ଏକ ନିର୍ଦ୍ଦେଶନାମା ଜାରି କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଖାଲି ସେତିକି ନୁହେଁ, ଡେଲିଭରି ବୟଙ୍କୁ ତାଲିମ ଦେବାକୁ ପରିବହନ ବିଭାଗ ଶ୍ରମ ବିଭାଗକୁ ଚିଠି ଲେଖାଯାଇଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଦେଓଖାଳି ନିକଟସ୍ଥ ଚୁଡ଼ଙ୍ଗପୁର ଗାଁରେ ଲୁଟ୍। ଶୁକ୍ରବାର ବିଳମ୍ବିତ ରାତିରେ ପ୍ରହ୍ଲାଦ ପ୍ରଧାନଙ୍କ ଘରେ ପଶି କଳାକନା ବୁଲାଇ ଦେଲେ ଦୁର୍ବୃତ୍ତ। 3,20,000 ଟଙ୍କା, 8 ଭରି ଓଜନର ସୁନା ଓ ଗୋଟିଏ ମୋବାଇଲ ଫୋନ୍ ଲୁଟି ନେଲେ ଚୋରି। ଯାହାକି ସୂଚନା ଅନୁଯାୟୀ, ଦିଗପହଣ୍ଡି ଥାନା ଚୁଡ଼ଙ୍ଗପୁର ଗାଁର ପ୍ରହ୍ଲାଦ ପ୍ରଧାନ ଗତକାଲି ରାତିରେ ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ଯାଇଥିଲେ। ଘରେ ସ୍ତ୍ରୀ ଓ ଦୁଇ ଝିଅ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଘରେ ପଶି ସେମାନଙ୍କ ମୁହଁରେ ନିଶା ସ୍ପ୍ରେ କରି ଅଚେତ କରି ଦେଇଥିଲେ। ଏହାପରେ ଆଲମାରି ଭାଙ୍ଗି 3,20,000 ଟଙ୍କା, 8 ଭରି ଓଜନର ସୁନା ଏବଂ ଗୋଟିଏ ମୋବାଇଲ ଫୋନ୍ ଲୁଟି ନେଇଥିବା ସୂଚନା ରହିଛି। ପ୍ରହ୍ଲାଦ ଚାଷ ବ୍ୟବସାୟ, ପିଲାଙ୍କର ପଢ଼ା ଖର୍ଚ୍ଚ ପାଇଁ ଧାନ ବିକ୍ରି କରି ଟଙ୍କା ଆଣି ଘରେ ରଖିଥିଲେ। ସବୁ ଟଙ୍କା ଓ ସୁନା ଚୋରି ହୋଇଯିବା ହେତୁରୁ ପ୍ରହ୍ଲାଦ ଏବେ ଭାଙ୍ଗି ପଡ଼ିଛନ୍ତି। ଏନେଇ ସେ ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇରେ ରେକର୍ଡ କଲା ଡେଙ୍ଗୁ। ରାଜଧାନୀରେ 200 ମୁହାଁ ରୋଗୀ ସଂଖ୍ୟା ବୋଲି ଦେଖିବା ପାଇଁ ମିଳିଛି। ରାଜଧାନୀ ଭୁବନେଶ୍ୱର ଏବେ ଡେଙ୍ଗୁର ହଟସ୍ପଟ୍ ହୋଇଛି। ଜୁଲାଇରେ ଭୁବନେଶ୍ୱର ରେକର୍ଡ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ମାସରେ କେବଳ 100ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ମୋଟ 198 ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଠାବ କରିସାରିଲାଣି। ତେଣୁ ମଶା ବଂଶ ନିପାତ କରିବାକୁ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ କାନ୍ଧ ମିଳାଇ ଭୁବନେଶ୍ୱର ମହାନଗର ନିଗମ ଲାଗିପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ମଡେଲ ମଣ୍ଡି ସ୍ଥାପନ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ସୁବିଧା ସହିତ ମଣ୍ଡିରେ ଉତ୍ତମ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣରେ ବାଧ୍ୟତାମୂଳକ ଆବଶ୍ୟକ ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ। ପଞ୍ଜୀକରଣର ଶେଷ ତାରିଖ ରହୁଛି 7/9/2025। ପରବର୍ତ୍ତୀ ଅପଡେଟ୍ ରହୁଛି, କୃଷକ ରେଜିଷ୍ଟ୍ରି ପୋର୍ଟାଲ। ସରକାରଙ୍କର ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ ଜାରି ରହିଛି। ସମସ୍ତ ବର୍ଗର ଚାଷୀ ଓ ପିଏମ୍ କିଷାନ ହିତାଧିକାରୀ ଏଥିରେ ପଞ୍ଜୀକୃତ ହେବା ଅନିବାର୍ଯ୍ୟ, ନଚେତ୍ ଆପଣ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଆବଶ୍ୟକୀୟ ଦସ୍ତାବିଜ ହେଉଛି ଆଧାର କାର୍ଡ଼, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ନିଜ ନାମରେ ଜମି ପଟ୍ଟା ଥିବା ଆବଶ୍ୟକ। ମୃତ୍ୟୁ ଜମାଧାରୀଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରି ଜମି ପଟ୍ଟାରେ ନାମ ସଂଶୋଧନ କରାଇ ନିଅନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।